ନ୍ୟାୟ ଅପେକ୍ଷାରେ ରହିଛନ୍ତି ସୁଶାନ୍ତଙ୍କର ପରିବାର। ଗତ 25 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ସୁବଳିଆ ଗାଁରୁ ସୁଶାନ୍ତଙ୍କୁ ଉଠାଇ ନେଇଥିଲା। 31 ତାରିଖ ରାତିରେ ସୁଶାନ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଥାନାରେ ନିର୍ଦ୍ଧୁମ ମାଡ଼ ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ମାନବ ଅଧିକାର ସୁରକ୍ଷା କମିଶନ ଟିମ୍ ଘଟଣାର ତଦନ୍ତ କରୁଛି। କବିସୂର୍ଯ୍ୟନଗରରୁ ସୁଶାନ୍ତଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସୁଶାନ୍ତଙ୍କର ପରିବାର ଏବେ ବେସାରା ହୋଇପଡ଼ୁଛନ୍ତି। ସୁଶାନ୍ତଙ୍କର ସ୍ତ୍ରୀ ଆଉ ତାଙ୍କର ଦୁଇ ବାଳୁତ ପୁଅ ଝିଅ, ସେମାନେ ମଧ୍ୟ ବେସାରା ହୋଇପଡ଼ୁଛନ୍ତି। ତାଙ୍କର ଯିଏ ଖୁଡ଼ି ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ସୁଶାନ୍ତଙ୍କର ମା ବାପା କ'ଣ କରନ୍ତି?
ମା ତ କାଳ ହେଇଗଲା, ଆଉ ବାପା ତ ଗଲା ବାଡ଼ି ଧରି ଚାଲୁଛନ୍ତି। ପୁଅ ପଳେଇଲା ଦିନଠୁ ଆହୁରି ବେଶୀ ଦୁର୍ବଳ ହେଇଗଲେ।
ଆଚ୍ଛା, ସୁଶାନ୍ତ ଆଜ୍ଞା କ'ଣ କରୁଥିଲେ? କାମ ଧାମ କ'ଣ କରୁଥିଲେ ସୁଶାନ୍ତ?
ଖଟୁଥିଲେ ଆଜ୍ଞା। ତମେ ଡାକିଲେ ତମର ଗଲା ଖଟିଲା, ସିଏ ଡାକିଲେ ତାର ଗଲା ଖଟିଲା। କାହାର ଜଣଙ୍କର ନାହିଁ ଆଜ୍ଞା, ଯିଏ ଡାକିଲା ତାର ଖଟି ଖାଇଲା, ଆଉ କିଛି ନାହିଁ। ପୁଅ ତ ବିନା ଦୋଷରେ ଦୋଷ ଦେଇକିରି ପୁଅକୁ ମାରିଦେଲେ। ଆଉ ଯୋଉ ଯୋଡ଼ାକ ମୋର ଅଛନ୍ତି, ସେ ଯୋଡ଼ାକୁ।
ଆଚ୍ଛା, ଯୋଉ ବସନ୍ତ, ସିଏ ମଧ୍ୟ ସୁଶାନ୍ତଙ୍କର ବଡ଼ ଭାଇ, ଈଶ୍ୱର ସିଏ ବସନ୍ତଙ୍କର ପୁଅ, ସେ ଦି ଜଣଙ୍କୁ ପୋଲିସ ଗିରଫ କରିକି ନେଇଛି, ତାଙ୍କ ପାଇଁ କ'ଣ କହିବେ?
ଆଉ କେମିତି ସହଯୋଗ କରି ଆଣିବେ ବିନା ତାରେ ବୋଲି ଆମେ ସେତିକି ଆକା ଖୋଜୁଛୁ, ଆଉ କିଛି ନାହିଁ।
ଖୁଡ଼ିଙ୍କର ତ ମନର କଥା ଆମେ ଶୁଣିଲେ, ତାଙ୍କ ହୃଦୟର ବ୍ୟଥା ମଧ୍ୟ ଆମେ ଶୁଣିଲେ, ସୁଶାନ୍ତକୁ ନେଇକି ତାଙ୍କ ପରିବାରକୁ ନେଇକି ତାଙ୍କର ଯାହା ରହିଥିଲା ଦାବି ସେ ମଧ୍ୟ ଶୁଣିଲେ। ବର୍ତ୍ତମାନ ତାଙ୍କର ଯିଏ ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, କ'ଣ ରହିବ ଆପଣଙ୍କର ପ୍ରକୃତରେ ଦାବି?
ମୋର ଦାବି କି ଏଇ ଯେଉଁ ଛୋଟ ଛୁଆ ଦୁଇଟା ରହିଛନ୍ତି ଆଉ ସେ ଭଉଣୀଙ୍କର ଚଳିବା ପାଇଁ ବୋଲି କିଛି ସରକାରୀ ପ୍ରୋତ୍ସାହନ ଯଦି ପାଆନ୍ତେ ତାହେଲେ ଭଲ ହୁଅନ୍ତା। ତା ସହିତ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଯେଉଁ ଆମ ଅଞ୍ଚଳର ଏଇ ପାହାଡ଼ ଭାଟଖାଲି ପାହାଡ଼ର ଚାରି ଚତୁର୍ପାଖରେ ଯେତେ ଗାଁ ରହିଛି, ସମସ୍ତ ଯାଇକି ସେଠି ପରିଶ୍ରମ କରିକି ପଥର କୁଆଁରେ କାମ କରୁଥିଲେ। ତ ସରକାରୀ ଆଜିକି 15-20 ବର୍ଷ ହେଲା, ମୁଁ ଜାଣିବାରେ 15-20 ବର୍ଷ ହେଲା ସରକାରୀ ଜାଣିଛନ୍ତି, ତଥାପି ତ କାର୍ଯ୍ୟ ଚାଲିଥିଲା ନା। ଏଇ ଗୋଟିଏ ପରିବାରକୁ ହିଁ ସେମାନଙ୍କ ନଜରକୁ କିଭଳି ଆସିଲା? ତ ଯଦି ବି ଆସିଲା, ଏଫଆଇଆର୍ରେ ନାଁ ନଥାଇକି ତାଙ୍କୁ ନେଇକି ଏଇଭଳି ଦଣ୍ଡ ଦେବାଟା ମୁଁ ସରକାରଙ୍କୁ ବହୁତ ନିନ୍ଦନୀୟ କରୁଛି।
ମାନେ ପଥର କୁଆଁରୀରେ ବର୍ତ୍ତମାନ ଯେଉଁ ସରକାର ଯେଉଁ ଚଢ଼ାଉ କରୁଛନ୍ତି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି? ହବା ଏମିତି ଚଢ଼ାଉ ହେବା ଦରକାର? ପଥର କୁଆଁରୀ ବେଆଇନ ଭାବେ ଯେଉଁ ଖନନ ତା ବନ୍ଦ ହେବା ଦରକାର ନା ନାହିଁ?
ପଥର କୁଆଁରୀ ବନ୍ଦ ହେଲେ ଆଜ୍ଞା ଭୋକ ଉପବାସରେ ଏଇ ଚାରିପାଖର, କେବଳ ଆମର ସୁବଳିଆ ନୁହଁ, ଏଇ ଚତୁର୍ପାଖର ଗ୍ରାମ ଲୋକମାନେ ଭୋକ ଉପବାସରେ ମରିଯିବେ। ତ ଏଥିପାଇଁ ବୋଲି ସେଇ ପାହାଡ଼ଟି କିଭଳି ଚାଲିବ ଆଉ ସୁରୁଖୁରୁରେ ଚାଲିବ, କୌଣସି ସମସ୍ୟା ନ ଉପୁଜିକି, ଯାହାଦ୍ୱାରା କି କିଛି ଗରିବ ଲୋକମାନେ ପେଟ ପୋଷା ଆଗକୁ ବଢ଼ିବେ।
ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସୁଶାନ୍ତଙ୍କ ପରିବାର ଲୋକ, କାରଣ ଦୋଷ ନ କରି ସେ ଦୋଷୀ ହୋଇଗଲେ। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ସୁଶାନ୍ତଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ଆଉ କେଉଁ ପ୍ରକାରର ନ୍ୟାୟ ମିଳିବ। ସୁବଳିଆ ଗ୍ରାମର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।